ଅଛନ୍ତି। ଆଉ ବର୍ତ୍ତମାନ ଏଇଟା ଆମ୍ବ ଗଛ ମୂଳେ ରୋଷେଇ ହବ, ସବୁ ବସନ୍ତି, ଆପଣମାନେ ଦେଖିପାରୁଥିବେ। ତ ହ୍ୟାଲୋ, ହାଇ, ନମସ୍କାର, ଜିତୁ ସଞ୍ଜୁ ଲିପ୍ସା ଏକ୍ସପ୍ରେସ୍। ଆଜିର ଭିଡ଼ିଓଟି ବହୁତ ଭଲ ହେଇଛି, ଇଣ୍ଟରେଷ୍ଟିଂ ହେଇଛି। ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ଦେଖିବେ। ଘରେ ବହୁତ ଗରମ ହେଲା, କାହିଁକିନା କରେଣ୍ଟ ନଥିଲା। ଇଏ ବ୍ଲଗ୍ ବାହାର ସୁଟ୍ ହେଉଛି। ତ ବର୍ତ୍ତମାନ ଆମେ ବାହାରୁଛୁ। ତ ଆମେ କୁଲାଡ଼ ବାଘଦେବୀ ମନ୍ଦିର ଯିବା ପାଇଁ ବାହାରୁଛୁ। ତ ବର୍ତ୍ତମାନ କିଏ କିଏ ବାହାରୁଛନ୍ତି? ଆମ ସଞ୍ଜୁ ବାହାରୁଛନ୍ତି, ସଞ୍ଜୁ ଆଉ ଲିପ୍ସା। ତ ଆମ ସାଙ୍ଗରେ ପ୍ରତ୍ୟୁଷ ବି ବାହାରିଥିଲା। ପ୍ରତ୍ୟୁଷ ତାଙ୍କର ସ୍କୁଲ ଥିଲା, ମୁଁ ମନା କରିଦେଲି। ତାଙ୍କର ସ୍କୁଲ ଥିଲା, ମୁଁ କହିଲି ନାହିଁ, ତୁମର ସ୍କୁଲ ଅଛି ଆଉ ତୁମେ ସ୍କୁଲକୁ ଯାଅ, ତାପରେ ଆମେ ଆସିଲେ ଆଉ ଅନ୍ୟ ଜାଗାକୁ ବୁଲିଯାଅ, କାହିଁକି ତାଙ୍କର ମନ ସମ୍ଭି ନାହିଁ ନା, ଅନ୍ୟ ଜାଗା ବୁଲାବୁଲି କଲେ ତାଙ୍କ ମନ ଠିକ୍ ହେଇଯିବ। ତ ଏଣ୍ଡ ତାକୁ ବନାଇ ରହ ବ୍ଲଗ୍। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟା ଚ୍ୟାନେଲକୁ ଦବାଇ ଦେବେ। ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ସ୍କୁଲ, ସ୍କୁଲ ପାଖରେ ଅପେକ୍ଷା କରିବାକୁ ପଡ଼ିଲା। ଆଉ ସେମାନେ କେଉଁ ଗାଡ଼ି ନେଇକି ଆସୁଛନ୍ତି, ଆମେ ତ କନଫର୍ମ ହେଇନୁ, ଦେଖିବା କ'ଣ ହେଉଛି। ଆମେ ଏଠି ଅପେକ୍ଷା କରିବାକୁ ପଡ଼ିବ, ସେମାନେ ତ ଆସିଲେ ମିଶିକି ଯିବାକୁ ପଡ଼ିବ, ସରି, ସାଙ୍ଗ ହେଇଯିବାକୁ ପଡ଼ିବ ସମସ୍ତେ। ତ ଏଠି ଖରା ହେଇଗଲାଣି, ଏବେ ଏଠି ଅପେକ୍ଷା କରୁଛୁ। ଲିପ୍ସା, ଲିପ୍ସା କୁଆଡ଼େ ଗଲା? ଲିପ୍ସା ଆମର ଚଉରା ମୂଳରେ ଘୁରି ଘୁରି ଖେଳୁଛନ୍ତି, ତାଙ୍କ ମାମା ଏଠି ଠିଆ ହେଇଛନ୍ତି। ଆଉ ଏ ରାସ୍ତା ଦେଇକି ଆସିବ ଗାଡ଼ି। ତ ଫାଇନାଲି ମଉସା ମାଉସୀ ଫାଷ୍ଟ ଆଗରେ ପଳେଇ ଆସିଲେ, ଆପଣ ଦେଖିପାରୁଥିବେ। ଆଉ ଗାଡ଼ି ଆସିନାହିଁ, ଗାଡ଼ି ଅପେକ୍ଷାରେ ଆମେ ଅଛୁ। 7ଟାରୁ ଆମେ ଅପେକ୍ଷା କରୁଛୁ। ମଉସା ମାଉସୀ କହୁଛନ୍ତି ତମେ ଏଠି ଅପେକ୍ଷା କରିଥାଅ, ଆସିବେ କେତେବେଳେ ଆସିବେ କୌଣସି ଗ୍ୟାରେଣ୍ଟି ନାହିଁ।
କ୍ଷୀର ପାଇଁ ଟିକେ କ୍ଷୀରଟା ପ୍ରୋବ୍ଲେମ୍ କଲା, ନଣ୍ଡ ଜଳି ଗଲେ କ୍ଷୀର।
ନଣ୍ଡ ଦେବେ ସମସ୍ତେ କ୍ଷୀର ତମେ ଗୋଟେ ଆଗରୁ କହିଥିଲେ ମିଳିଥାନ୍ତା।
ମରିଗଲା ଗାଁରେ।
ହଉ, ଗାଡ଼ି ବି ବର୍ତ୍ତମାନ କେଉଁ ପର୍ଯ୍ୟନ୍ତ ଆସିଲାଣି? ହଉ। ତ ଫାଇନାଲ୍ ଗାଡ଼ି ବି ପଳେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଏଇ ଗାଡ଼ିରେ ଆମେ ଯିବୁ। ଦେଖିପାରୁଥିବେ କେତେ ଭିଡ଼। ତ ଏ ଭିଡ଼ରେ ତ ଆମେ ଆସିବା ପଡ଼ିଲା ଭାଇ, ବହୁତ ଭିଡ଼, ଏମିତି କେବେ ଆସିନଥିଲି। ତ ଇଏ ହେଉଛି ପ୍ରଥମ ଥର, ଦେଖିପାରୁଥିବେ ଆପଣମାନେ। ତ ଏଠି ଓହ୍ଲେଇଲୁ, ଏ ରାସ୍ତାରେ ଦେଇକି ଯିବୁ ଏବେ। ତ ଫାଇନାଲ ନେଇକି ଅଛି କିଛି ସାମାନ, ତ ନେଇକି ଆସିବାକୁ ପଡ଼ିବ। ତ ଫାଇନାଲି ଅଧା ରାସ୍ତାର ସାମାନ ଆମକୁ ନେଇକି ଆସିବାକୁ ପଡ଼ିଲା। ତ ସବୁ ସାମାନ ନେଇକି ଆସନ୍ତି, ଦେଖିପାରୁଥିବେ। ଲିପ୍ସା ପ୍ରତ୍ୟୁଷକୁ ଛାଡ଼ି ଦେଇ ପଳେଇଲା ଲିପ୍ସା। ତ ଆହୁରି ସାମାନ ନେଇକି ଆସନ୍ତି, ଆପଣମାନେ ଦେଖିପାରୁଥିବେ। ଜୁମ୍ କରି ଦେଖେଇ ଦେଉଛି। ଗାଡ଼ିରେ ଓହ୍ଲେଇକି ସାମାନ ନେଇକି ଆସିବାକୁ ପଡ଼ିଲା। ତ ଏ ଆମ୍ବ ଗଛ ମୂଳେ ଅଛନ୍ତି ସମସ୍ତେ। ତ ଫାଇନାଲି ବର୍ତ୍ତମାନ ଆମେ ମନ୍ଦିର ଆସିଛୁ ଦର୍ଶନ କରିବା ପାଇଁ। ଆଉ ଇଏ ହେଉଛି ଗେଟ୍, ଇଏ ହେଉଛି ମାଆଙ୍କ ଗେଟ୍। ତ ବର୍ତ୍ତମାନ ଯାଇସାରିଲେଣି ସେମାନେ, ସରି, ଏଠି ଠିଆ ହେଇଛନ୍ତି ଗେଟ୍ ପାଖରେ, ମୁଁ ଆପଣମାନେ ଦେଖାଉଛି। ଏଠି ସବୁ ସାମାନ କିଣୁଛନ୍ତି ଆମର। ତ ମାଆଙ୍କ ପାଖକୁ ଆସନ୍ତି, ଦର୍ଶନ କରି ଯିବାଟା ବହୁତ ଭଲ ଆମ ପାଇଁ। ତ ମା ଅଛନ୍ତି ଉପରେ, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ସେ ଉପରକୁ ଯିବୁ। ତ ଦେଖ କଳା ଭିଡ଼। ତାଙ୍କ ସାମାନ ଏଠି କିଣୁଛନ୍ତି ସଞ୍ଜୁ ଆମର, ଦେଖିପାରୁଥିବେ। ତ ଆଉ ଉପରେ ଆଉ ମିଳିବ ନାହିଁ, କାହିଁକିନା ଏଇଠୁ ହିଁ ନଡ଼ିଆ କଦଳୀ ନେଇକି ଯିବା ଭାରି। ତ ଫାଇନାଲି ଏବେ ନଡ଼ିଆ କଦଳୀ ନେଇସାରିଛୁ, ନଡ଼ିଆ କଦଳୀ ନେଇସାରିଛୁ। ତ ବର୍ତ୍ତମାନ ଏବେ ମାଆଙ୍କ ପାଖକୁ ଯିବା ଏବେ। ତ ଏବେ ସିଡ଼ି ଉଠିବାକୁ ପଡ଼ିବ ଆମକୁ ଏବେ ନା। ଖରାକୁ ତ ବହୁତ ବିରକ୍ତ ଲାଗୁଛି।
ଏପଟେ ସବୁ ମାନେ ଯାହାର ମାନସିକ ନା ସବୁ ବୁଦା ବୁଦା ପକେଇକି ମାନସିକ ପୂର୍ଣ୍ଣ କରୁଛନ୍ତି। ଆଉ ଏଠି ତ ସବୁ ଚପଲ ଖୋଲିକି ରଖିଦେବା ଆମେ। ସଞ୍ଜୁ ଚପଲ ଖୋଲୁଛନ୍ତି। ତ ଫାଇନାଲି ଏବେ ଏଇଠି ସବୁ ରଖିସାରିଛୁ, ଆଉ ଗୋଡ଼ ଧୋଇବାକୁ ଯିବୁ। ଏଠି ଧୋଇବୁ ଗୋଡ଼। ସଞ୍ଜୁ ଧୋଉଛନ୍ତି। ବାସ୍। ତ ଫାଇନାଲି ସଞ୍ଜୁ ଧୋଇ ସାରିଛନ୍ତି, କାହିଁକିନା ମନ୍ଦିର ଯାକ ଆଇଲେ, କାହିଁକିନା ସୁ ପିନ୍ଧିକି ଆସିଲୁ ଆମେ, ସୁ ରଖିଲୁ, ଗୋଡ଼ ଧୋଇ ଗଲେ ମନ୍ଦିର ଯାକ ବହୁତ ଭଲ। ତ ଫାଇନାଲି ସିଢ଼ି ଉଠିବା ପାଇଁ ଷ୍ଟାର୍ଟ କରିଦେଲୁ ଭାଇ, ତାଙ୍କ ସିଢ଼ି। ତ ପ୍ରଥମ ସିଢ଼ି ଥିଲା, ଦ୍ୱିତୀୟ ସିଢ଼ି ଉଠି ଉଠି ବହୁତ ଇଏ ଟାଇଟ୍ ଲାଗିବ। ତ ଆମ ମ୍ୟାଡ଼ାମ୍ ସିଢ଼ି ଉଠିକି ବସିଛନ୍ତି, ହାଲିଆ ହେଇଗଲାଣି। ହାଲିଆ ହେଇଗଲା କି? ହଁ, ହଉ ହଉ, ଠିକ୍ ଅଛି, ମୁଁ ଧରିବି। ତ ସଞ୍ଜୟ ଉଠିଲେ ଏବେ, ଆଉ ମୋତେ କହିଲେ ଝିଅକୁ ଧରିବାକୁ ପଡ଼ିବ, ନହେଲେ ମୁଁ ବିଲକୁଲ ଉଠି ପାରିବିନି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଝିଅକୁ ନେଇ ଉଠିବି, ଆଉ ତମେ ଚାଲ। ବର୍ତ୍ତମାନ ଯାଉଛନ୍ତି। ଆଉ ଲିପ୍ସାଙ୍କର ଦେଖିପାରୁଥିବେ, ମାମାର ପୁରା ହାଲତ ଖରାପ ନା ମାମା? ଓ ଗଡ୍। ବାପ ଝିଅ ପୁରା ଥକି ଗଲୁଣୁ ସିଢ଼ି ଉଠି ଉଠି ନା ଲିପ୍ସା? ଆମ ସଞ୍ଜୁ ଅଧା ଉଠୁଛନ୍ତି ଆଉ ଅଧାରେ ଆସି ବସୁଛନ୍ତି, ଆଉ ଜଣେ ସେଠି ଅପେକ୍ଷା କରୁଛନ୍ତି। ଓ ତ ଫାଇନାଲି ବର୍ତ୍ତମାନ ସିଢ଼ି ଉଠିକି ଏଠି ବସିଛୁ। ଆମର ମ୍ୟାଡ଼ାମ୍ ଥକିଲେନି ଆଉ ଲିପ୍ସା।
ଏଇ ଖାନ୍ଦରେ କେତେ
ବାପରେ, ଏତେ କଷ୍ଟ। ଖରା ନା ବହୁତ ଥକି ଯିବାକୁ ପଡୁଛି, ଖରା ବହୁତ ତ ବହୁତ ଥକି ଯିବାକୁ ପଡୁଛି। ଆପଣମାନେ ଦେଖାଉଛି ଏଟା ସିଢ଼ି, ଆହୁରି ଉଠିବାକୁ ପଡ଼ିବ ଉପରକୁ। ତ ଏ ତଳରୁ ଆସିଲୁ।
ଏ ଯିବ ଯେତେବେଳେ ପଳେଇବେ, ତମେ ହେତିକ ଖୋଜି ଖୋଜି।
ଏଠି ବସି ରେଷ୍ଟ ନେଉଛୁ ଟିକେ, ହାଲିଆ କମି ସାରିଲେ ପୁଣି ଆଉଥରେ ଉଠିବାକୁ ପଡ଼େ ସିଢ଼ି।
ଆପଣ ଢଙ୍କାପଡ଼ା ନା ସୋଡ଼କ?
ତ ଚାଲ, ସିଢ଼ି ଉଠିବାକୁ ପଡ଼ିବ।
ଆମ ଗାଁ କୁମ୍ଭାର ଘର ବସୁଛି।
ତ ସିଢ଼ି ଉଠିବା ପାଇଁ ବାବୁ ତୟାର।
ନାଇଁ, ତାର ଗୋଟେ ଆଉ ଓଡ଼ିଆ ଘର ଗୋଟେ।
ମାମା ବାଲା ତ ତାଙ୍କ ମାମା, ଲିପ୍ସାର ମାମା ସିଢ଼ି ଉଠିକି ଗଲେଣି। ତ ଆମେ ବାପ ଝିଅ ଏବେ ଉଠୁଛୁ ଏବେ। ଆଉ ଏପଟେ ମାଉସୀ ଆଈ ଆସୁଛନ୍ତି, ପାଣ୍ଡି ଆଈ, ଫରେନ୍ ଆଈ। ତ ଚଲୋ, ଆମେ ବି ଉଠିବା ଏବେ। ତ ସଞ୍ଜୁ ଏଠି ଉଠିକି ଆସିକି ପାଣି ପିଇ ପକେଇଲ ନା? ହଁ, ଏ ବା, ଓହୋ, ସଞ୍ଜୁ ଅଧା ରାସ୍ତାରେ ଉଠି ଆସି ପାଣି ପିଇ ପକେଇଲେ। ତ ଲିପ୍ସା ବି ଆମର ପାଣି ପିଇଲେ ଏଠି। ଭାଇ, ମୁଁ ଯେଉଁ ପର୍ଯ୍ୟନ୍ତ ମାଆକୁ ଦେଖା ହେଇନାହିଁ ସେ ପର୍ଯ୍ୟନ୍ତ ପଣା ପାଣି କିଛି ବି ସାରିବିନି। ତ ମାଆଙ୍କର ଦେଖା ସରିଲେ ପଣା ପାଣି ସାରିବା। ତ ଆସ ମା, ଯେ ଚାଲିକି ଆସ, ଚାଲି ଚାଲି ଆସ। ଏଟା କାହାର ଭୋଗ ରହିଲା? ମାଉସୀ ଗୋଡ଼ ଧୋଉଛି। ଯେଉଁ ପର୍ଯ୍ୟନ୍ତ ଦର୍ଶନ ସରିନି ପାଣି ବି ଛୁଇଁବି ନାହିଁ। ଏବେ ବର୍ତ୍ତମାନ ପାଇଁ ଉଠୁଛୁ ସିଢ଼ି। ଆଉ ଜଣେ ଆମର ସାଥିରେ ଆସିଥିଲେ ମା, ସିଏ ବସୁଛନ୍ତି, ବସି ବସି ଉଠିବା ବଡ଼ କଷ୍ଟ। ତ ଚାଲ। ତ ସେଇଠିରେ ସବୁ ଉଠୁଛନ୍ତି, ଆପଣମାନେ ଦେଖିପାରୁଥିବେ।
ଲିପ୍ସା, ପାଣି ପିଇଲ? ହଁ, ଜୟ ବାବା ନା। ଏପଟେ ଏପଟେ ଦେଖ, ଏପଟେ ଦେଖ। ତ ଆହୁରି ଉପରୁ ଉଠିବାକୁ ପଡ଼ିବ ଭାଇ। ଓ ଗଡ୍, ସବୁ ପୁଣି ଆଉ ରାଉଣ୍ଡ ବୁଲିବାକୁ ପଡ଼ିବ। ଗୋଟେ ନିଶ୍ୱାସରେ ଉଠିକି ଆସିଲୁ। ଆପଣମାନେ ତ ଦେଖିପାରୁଥିବେ ଚିତ୍ର। ତେବେ ପୁଣି ଆଉଥରେ ଉଠିବାକୁ ପଡ଼ିବ ସିଢ଼ି। ଲିପ୍ସା, ଉଠିବେ ନା ମାମା? ଲିପ୍ସା ନିଜେ ନିଜେ ଉଠୁଛନ୍ତି। ଉଠ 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 ମାମା, ଉଠ। ଆଉ ଗୋଟେ ପାହାଚ ଚଢ଼। ତ ଆପଣମାନେ ଦେଖିଲେ, ଲିପ୍ସା ଗୋଟେ ପାହାଚ କେବଳ ଚଢ଼ିଲେ, ଆଉ ଚଢ଼ି ପାରିଲେନି। ତ ଆମେ ଉଠିବା ପରେ ତାକୁ ନେଇକି। ସଞ୍ଜୁ ହାର ମାନନ୍ତି, ଗୋଟେ ପରେ ଗୋଟେ ପଢ଼ି ଚାଲିଛନ୍ତି। ତ ବର୍ତ୍ତମାନ ପାଖ ହେଇଗଲାଣି ମା, ଆଉ ଅଳ୍ପ ସମୟ ଭିତରେ ମାଆଙ୍କୁ ଦେଖାହବ। ତ ଫାଇନାଲି ପହଞ୍ଚି ଯାଇଛନ୍ତି। ବହୁତ କଷ୍ଟ ଲାଗୁଛି ଭାଇ ଉଠିବା ପାଇଁ। ଆପଣମାନେ ଦେଖିପାରୁଥିବେ କହଳା ଭିଡ଼। ସଞ୍ଜୁ କୁଆଡ଼େ ଗଲା ଆମର? ଲେଫ୍ଟ ସାଇଡ଼୍ ଅଛନ୍ତି। ସଞ୍ଜୁ ଦର୍ଶନ କରୁଛନ୍ତି।
ପଡ଼ିଯିବ ନାଇଁ, ଖରା ହଉଛି ଏଠି, ଖରା ହଉଛି ଏଠି।
ବର୍ତ୍ତମାନ ମା ଭିତରେ ଅଛନ୍ତି, ମୁଁ ଆପଣମାନେ ଦେଖେଇ ଦେଉଛି।
ଦୀପ କାଟିଦେଇଛୁ, ଦୀପ ଦଉନୁ।
ତ ଏପଟେ ଦୀପ ଲଗାଉଛନ୍ତି। ଆଉ ସବୁ ବସେଇଛନ୍ତି ଆମ ଦର୍ଶକମାନେ, ଉପାସିଆ ମା ମାନେ ସବୁ ବସେଇଛନ୍ତି। ଏ ଭିତରେ ମହାପ୍ରଭୁ ଅଛନ୍ତି। ସବୁ ବସିଛନ୍ତି ଦର୍ଶକ ମା ମାନେ। ଫାଇନାଲି ମାଆଙ୍କର ଦର୍ଶନ କରିକି ବର୍ତ୍ତମାନ ଏଇଠି ବସିଛୁ, ଆପଣମାନେ ଦେଖିପାରୁଥିବେ। ଆଉ ହେଉଛି ପାଣ୍ଡିଆ ଫରେନ୍ ମା, ଫରେନ୍ରେ ଆସିଛନ୍ତି, ସ୍ପେଶାଲି ଫରେନ୍ରେ ଆସନ୍ତି। ଆଉ ଝିଅ ଆମର ମାଉସୀ। ଆଉ ଯାହାକି ଆମର ସଞ୍ଜୁ ସିଢ଼ି ଉଠିଲା ବେଳକୁ ପୁରା ହାଲତ ଖରାପ, ଏବେ ଟିକେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ଏଇଠି, ନହେଲେ ନିଶ୍ୱାସ ବିଲକୁଲ ଚାଲୁନଥିଲା ସଞ୍ଜୁଙ୍କର। ଭାଇ, ସମସ୍ତଙ୍କର ହାଲତ ଖରାପ ସିଢ଼ି ଉଠିଲା ବେଳକୁ। ଲଗା ଲଗା, ସିନ୍ଦୁର ଲଗା। ଆଉ ଲିପ୍ସା ତ ପୁଣି ସିଙ୍ଗଲ ଦଉଥିଲେ କେମିତି କଷ୍ଟ ଆପଣମାନେ ଜାଣିପାରୁଥିବେ, ସାଥିରେ ଲିପ୍ସା ବି ନେଇକି। ଫାଇନାଲ ମାଆଙ୍କର ଦର୍ଶନ କରିସାରିଛୁ। ବର୍ତ୍ତମାନ ଏବେ ସିଢ଼ି ଓହ୍ଲେଇବୁ। ସିଢ଼ି ସଞ୍ଜୁରା ସବୁ ଓହ୍ଲି ସାରିଲେଣି। ବାପରେ, କଳା ଭିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ଏ ସିଢ଼ି ଓହ୍ଲେଇବୁ। ତ ଏଇଠି ଅଧା ରାସ୍ତାରେ ପଣା ଦେଉଛନ୍ତି, ମାଆଙ୍କର ପଣା। ତ ଏଇଠି ଅଛନ୍ତି ମା ତଳେ, ଆଉ ଏପଟେ ବି ଅଛନ୍ତି ମା। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦେଉଛି ମାଆକୁ। ବଜରଙ୍ଗବାଲି ଅଛନ୍ତି ତଳେ। ଏଠି କିଛି ସମୟ ରେଷ୍ଟ ନେଉଛନ୍ତି, ତାପରେ ପୁଣି ତଳକୁ ଖସୁଛନ୍ତି। ଦେଖ ତଳେ ଭିଡ଼ ଦେଖିପାରୁଥିବେ ଆପଣମାନେ। ଆସ ଲିପ୍ସା, ସଞ୍ଜୁ ଆସ। ତ ଆପଣମାନେ ଦେଖିବେ ଏବେ ତଳେ ବି ବସନ୍ତି, ସେଇଠି ଦେଖିଲେ, ଆଉ ଏଠି ବି ବସନ୍ତି।
ତ ଏଇଟା ସର୍ବ ତଳେ, ଏଇଟା ତାର 2 ନମ୍ବର। ଏଠି ଛାଇ ଫାଇ ଅଛି, ବସିଛନ୍ତି ମା ମାନେ, ବହୁତ ବଢ଼ିଆ ଲାଗୁଛି। ତଳ ଦେଖିପାରୁଥିବେ ଆପଣମାନେ, ୱାଓ, ବହୁତ ବଢ଼ିଆ ହେଇଛି। ଆସ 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 ଆସ। ହଁ, ଟାଇଲ୍ସ ପଡ଼ୁଛି ନା, ସେଥିପାଇଁ ପାଦ ପଡ଼ିଯାଉଛି ଆଉ। ବର୍ତ୍ତମାନ ଆମେ ସିଢ଼ି ଓହ୍ଲେଇ ପାରୁଛୁ ମାଆଙ୍କ ମନ୍ଦିରରୁ। ଓହ୍ଲେଇକି ବାହାରେ ଆସି ଚପଲ ପିନ୍ଧୁଛନ୍ତି ସଞ୍ଜୁ। ମନ୍ଦିର ଦର୍ଶନ ସରିଲା ତ ଏଠୁ ବାହାରୁଛୁ, ଆପଣ ଦେଖିପାରୁଥିବେ। ତ ଫାଇନାଲି ମନ୍ଦିର ଦର୍ଶନ କରି ପଳେଇ ଆସିଛନ୍ତି। ବର୍ତ୍ତମାନ ଆମ୍ବ ଗଛ ମୂଳେ ଅଛନ୍ତି ଆଉ ବର୍ତ୍ତମାନ ଏଇଠି ଆମ୍ବ ଗଛ ମୂଳେ ରୋଷେଇ ହବ, ସବୁ ବସନ୍ତି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଏଇଠି ରୋଷେଇ ଚାଲିଛି। ରୋଷେଇ ସାରିଲେ ଏଇଠି ପ୍ରସାଦ ସାରିକି ପୁଣି ଆମେ ଏଠୁ ବାହାରିବୁ। ତ ଏଣ୍ଡ ତାକୁ ବନେଇବା ବ୍ଲଗ୍। ଚାଲନ୍ତୁ, ମୁଁ ଆପଣମାନେ ଆଉ ଟିକେ ଦେଖେଇଦେବି ରୋଷେଇ କ'ଣ କ'ଣ ହେଉଛି କ'ଣ ନାହିଁ। ତ ଆମର ବର୍ତ୍ତମାନ ଏଠି ଦେଖିପାରୁଥିବେ ଡାଲମା ବସିଛି ଆଉ ଭାତ ଅଲରେଡ଼ି ହେଇଯାଇଛି। ତ ଫାଇନାଲ୍ ଆପଣମାନେ ଦେଖିପାରୁଥିବେ ସବୁ ଖାଇ ବସିଛନ୍ତି ଆଉ ଅଧା ଦର୍ଶକମାନେ ଖାଇକି ଉଠି ସାରିଛନ୍ତି ହେଲେ, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ବର୍ତ୍ତମାନ ଖାଇକି ପୁରା ରେଡ଼ି ଅଛୁ। ଟାଇମ୍ ଆସିକି 4:30 ହେବା ଗଲାଣି। ସରି, 3:30 ଆଜି ଟାଇମ୍। ତ ବର୍ତ୍ତମାନ ଖାଇସାରିଲେ ମ୍ୟାଡ଼ାମ୍। ତ ଆମର ମ୍ୟାଡ଼ାମ୍ ଏବେ ଖାଇସାରିଲାଣି, ଖାଇ ଏବେ ଭାତ ବର୍ତ୍ତମାନ ବାହାରିବୁ। 3:15 ହେଇଛି ଟାଇମ୍ ବର୍ତ୍ତମାନ ପାଇଁ, ମୁଁ ଭୁଲ କହିଥିଲି। ତ ବର୍ଷା। ଟଙ୍କାଟେ ଖର୍ଚ୍ଚ କରିଛ? ଏ ଖାଅ ଖାଅ, ଭଲରେ ବୁଲାବୁଲି ଖାଅ, ଠିକ ଅଛି। ତାହେଲେ ଖାଇବା ସରିଛି, ତ ବର୍ତ୍ତମାନ ବାହାରୁଛୁ ଆମେ ଟିକେ। ତ ଦୁଇଟା ଗାଡ଼ି, ଗୋଟେ ଅଟୋ, ଗୋଟେ ଟାଟା ମ୍ୟାଜିକ୍ରେ ତ ବାହାରୁଛନ୍ତି। ଆଉ ସତେ ବର୍ଷା ବି ଆସିଲାଣି, ଆପଣମାନେ ଦେଖୁଥିବେ ବର୍ଷା। ଟାଟା ମ୍ୟାଜିକ୍ ପାଲ ବାନ୍ଧା ହେଇଛି ଆଉ ଅଟୋ ଗୋଟେ। ତ ଫାଇନାଲି ଏବେ ବର୍ଷା ହେଲାଣି, ବର୍ଷାରେ ଭିଜିଗଲାଣି। ଆପଣମାନେ ଦେଖିପାରୁଥିବେ, ଭିଜିବା ପାଇଁ ବହୁତ ଭଲ ଲାଗିଥାଏ। ତ ଫାଇନାଲ୍ ଘରେ ଆସିକି ପହଞ୍ଚି, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସିଙ୍ଗଡ଼ା ଖାଉଛୁ। ଆଉ ସଞ୍ଜୁଙ୍କର ବହୁତ ହାଲତ ଖରାପ, କେଉଁଥିପାଇଁ ନା 11:30ରେ ଆମେ ସିଡ଼ି ଉଠିଲୁ ଆଉ ଘରେ ଆସିକି ପହଞ୍ଚିଲା ବେଳକୁ ତାଙ୍କର ହାଲତ ପୁରା ପୁରା ଟାୟାର୍ଡ଼ ହେଇଯାଇଛି, ଶୋଇକି ରହିଲେ ବାବୁ। ବର୍ତ୍ତମାନ ଏବେ ଉଠିକି ସିଙ୍ଗଡ଼ା ଟିକେ ଖାଉଛନ୍ତି। ପ୍ରତ୍ୟୁଷ ଆମ ସାଙ୍ଗରେ ଯାଇନାହାନ୍ତି, ବହୁତ ଭଲ ଅଛି, ନ ଯାଇଥିଲେ ପୁଣି ଆହୁରି ବୋରିଂ ହେଇଥାନ୍ତା। ତ I Hope ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟ ଚିହ୍ନକୁ ଦବାଇ ଦେବେ। ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।